ବ୍ରହ୍ମପୁର ମହାନଗର ନିଗମର ମେୟର ସଂଘମିତ୍ରା ଦଳେଇଙ୍କୁ ଜଣେ କାର୍ଯ୍ୟରତ ପୂର୍ବତନ ବିଏମ୍ସିରେ ନିର୍ବାହୀ ଯନ୍ତ୍ରୀ ଥିବା ଲଳିତ ମୋହନ ଦାସ ଫୋନ୍ରେ ଧମକ ଚମକ ଦେବା ଏବଂ ଗାଳିଗୁଲଜ କରିବା ନେଇ ଥାନାରେ ଅଭିଯୋଗ ହୋଇଛି। ଏ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ଏଫଆଇଆର୍ କପି, ଯେଉଁଟାକି ଟାଉନ୍ ଥାନାରେ ଏଫଆଇଆର୍ ଦେଇଛନ୍ତି, ନିଜେ ମେୟର ଦେଇଛନ୍ତି। ତେବେ କ'ଣ ସେ ଫୋନ୍ରେ ଗାଳିଗୁଲଜ କରୁଛନ୍ତି, କାହିଁକି ସେ ଏଭଳି ଗୋଟେ ଗ୍ରହଣ କରୁଛନ୍ତି? ଯେଉଁଠି ମହିଳାଙ୍କୁ ସମ୍ମାନ ଦିଆଯାଉଛି, ମହିଳାଙ୍କ ନାରା ଉଠୁଛି, ସେଇଠି ଜଣେ ଉଚ୍ଚ ଶିକ୍ଷିତ ସମ୍ପନ୍ନ ଜଣେ ବ୍ୟକ୍ତି ଏବଂ କର୍ମଚାରୀ ଜଣେ ମହିଳାଙ୍କୁ ଏଭଳି ଭାବେ ଦୁର୍ବ୍ୟବହାର କରିବା, କେବଳ ମହିଳା ନାହିଁ, ବ୍ରହ୍ମପୁରର ପ୍ରଥମ ନାଗରିକ ବୋଲି ଆମେ କହିପାରିବା ଯେ ମେୟର ସଂଘମିତ୍ରା ଦଳେଇ। ପ୍ରଥମେ ସ୍ୱାଗତ କରୁଛୁ ଆମେ ଯେ କୁହାଯାଉଛି ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଲଳିତ ମୋହନ ଦାସ ଫୋନ୍ ଯୋଗେ ଆପଣଙ୍କୁ ଧମକ ଦେଇଛନ୍ତି, ଗାଳିଗୁଲଜ କରୁଛନ୍ତି। କ'ଣ ସିଏ କହିଛନ୍ତି ଏବଂ କାହିଁକି?
ଗତ 29 ତାରିଖ ଦିନ ମୁଁ ମୋର କାର୍ଯ୍ୟକ୍ରମ କରିବା ପାଇଁ ବୋଲି ଏଇଠି ବସିଛି, ଅଫିସରେ ବସିଛି। 5ଟା ବେଳେ ହଠାତ୍ ଗୋଟେ ଫୋନ୍ ଆସିଲା ଏବଂ ଦେଖିଲା ବେଳେ ସେ ଲଳିତ ବାବୁଙ୍କର ଫୋନ୍ ଥିଲା। ସୋ ମୁଁ କହିଲି, ଆଉ ଲଳିତ ବାବୁ କେମିତି ଅଛନ୍ତି? ଏସବୁ ଭଲ କଥାବାର୍ତ୍ତା ସରିଲା ପରେ ସେ ହଠାତ୍ କିନା ଆରମ୍ଭ କଲେ ଯେ ଆପଣ ମୋତେ ଗାଳି କରୁଛନ୍ତି। ମୁଁ କହିଲି, ନାହିଁ, ମୁଁ ଆପଣଙ୍କୁ କେତେବେଳେ ଗାଳି କଲି? ନା, ଆପଣ ମୋତେ ତ ଗାଳି କରୁଛନ୍ତି। ମୁଁ କହିଲି, ତାହେଲେ ଆପଣ ବି ମୋତେ ମୋ ନାଁରେ ବି ବହୁତ କଥା କହିଛନ୍ତି, ମୁଁ ତ କିଛି କହିନି ସେମିତି। ତାପରେ ସିଏ ହଠାତ୍ କିନା ତାଙ୍କ ଟୋନ୍କୁ ଚେଞ୍ଜ କଲେ କମାଣ୍ଡିଂ ଟୋନ୍ରେ। ସୋ ମୁଁ ତାଙ୍କୁ ସେଠି ଅବଜେକ୍ସନ୍ ଜଣେଇଲି ଯେ ଏ ଟାଇପ୍ର ଟୋନ୍ରେ ମୋ ସାଙ୍ଗରେ କଥାବାର୍ତ୍ତା ଆପଣ କରନ୍ତୁ ନାହିଁ। ତାପରେ ହଠାତ୍ କିନା ସିଏ ତୁ ତାକୁ ଓହ୍ଲେଇ ଆସିଲେ ଏବଂ ସେଇଠୁ ଆରମ୍ଭ କଲେ, ତୁ କିଏ, ତ ତୁ କ'ଣ କରିବୁ, ଏସବୁ କଥା ଆରମ୍ଭ କଲେ। ଆରମ୍ଭ କଲା ପରେ ତାପରେ ହଠାତ୍ କିନା ଫୋନ୍ଟାକୁ ବି ବନ୍ଦ କରିଦେଲେ। ବନ୍ଦ କଲେ, ମୁଁ ଭାବିଲି ସରିଲା ସରିଲା କହିକି ଚୁପଚାପ, ମାନେ ମୁଁ ମୋର ତା ଭିତରେ ତର୍ଜମା କରୁଛି, କାହିଁକି ଏମିତି ବ୍ୟବହାର କଲେ, କ'ଣ କରିବି ବୋଲି ତର୍ଜମା କରୁଛି। ଏଗେନ୍ ଆଉ ଥରେ କଲ୍ କଲେ। କଲ୍ କରିକି ମୋତେ କହିଲେ ଯେ ମୁଁ ଏଥର ରେକର୍ଡ଼ିଂ କରୁଛି, ଆପଣ କଥା ହୁଅନ୍ତୁ। ମୁଁ କହିଲି, ନାଇଁ ନାଇଁ, ଆପଣ ରେକର୍ଡ଼ିଂ କରନ୍ତୁ, କିନ୍ତୁ ତୁ ତାରେ କଥା ହୁଅନ୍ତୁ। ଆଗରୁ ତ ତୁ ତା କଥା ହେଇଥିଲେ, ମୋତେ ଭଲ ଲାଗୁଛି, କୁହନ୍ତୁ। ମୁଁ ଆପଣଙ୍କୁ ଟୋଟାଲ୍ ଏଇଟା କହୁଛି, ସେ ଯେମିତି କହିଥିଲେ। ପୁଣି ଟୋନ୍ ଚେଞ୍ଜ, କଲ୍ ବ୍ୟାକ୍ କର। କହିଲି, କଲ୍ ମାନେ କ'ଣ କହୁଛ? କଲ୍ ବ୍ୟାକ୍ କରେ ଦାଟୁ। ତାପରେ ତୁ ତା, ତାପରେ ଯେଉଁ ଟାଇପ୍ର ବିହେଭିଅର, ମାନେ ଦେଖିନେବି, ପଠା, କାହାକୁ ପଠଉଛୁ ପଠା, this type of, ତୁ କିଏ କି।
ସେ କ'ଣ ଥିଲେ ବିଏମ୍ସି ଆଗରୁ?
ସିଏ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ।
ବିଏମସି।
ହଁ, ବିଏମ୍ସିରେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲେ। ସେ କେବେ ମୋ ପାଖରେ, ଏବେ ମୁଁ ବହୁତ ଆଡ଼ୁ ଖବର ପାଇଛି, ଅଫିସର୍ସ ମାନଙ୍କୁ ଗାଳି କରିବା ତାଙ୍କ, ମାନେ ମୁଁ ଆହୁରି ରେକର୍ଡ଼ିଂ ରଖିନି, ସେମାନେ ସବୁ ରେକର୍ଡ଼ିଂ ବି ରଖିଛନ୍ତି, କେଉଁ କେଉଁ ଜାଗାରେ ରଖା ବି ହେଇଛି, କାହାକୁ କହିଛି ଉଡ଼େଇ ଦେବି, କାହାକୁ କହିଛି ଦେଖିଦେବି, ଏସବୁ ଭାଷାରେ କୁହାହେଇଛି। ସେତେବେଳେ ମୁଁ ଶୁଣିଛି ଏବଂ ଆଗକୁ ମଧ୍ୟ ଅଛି। ଆପଣମାନଙ୍କ ମାଧ୍ୟମରେ ମୁଁ କହି ରଖୁଛି, ଆପଣମାନଙ୍କର ଆଗକୁ ଆଗକୁ ଆଗର ଚରିତ୍ର ବି ଆପଣ ଜାଣିବେ। ସେ ଟାଇପ୍ର କଲା ପରେ ମୁଁ ବାଧ୍ୟ ହେଲି, କାହିଁକି ନା ମୁଁ କେବଳ ମହିଳାଟି ବି ନୁହେଁ, ଏଇ ଯେଉଁ ପ୍ରଥମ ନାଗରିକର ଚୌକିରେ ମୁଁ ବସିଛି, ଏହାର ନିଜସ୍ୱ ମର୍ଯ୍ୟାଦା ଅଛି। ଏଇ ଚେୟାରକୁ କେହି କେବେ ଅସମ୍ମାନ କରିପାରିବା ଉଚିତ ନୁହେଁ। ସେ ପୁଣି ତାଙ୍କର ଏମ୍ପ୍ଲୟି, ସେ ତାଙ୍କର ସେଠି କାମ କରୁଥିଲେ ଏବଂ ପ୍ରତି ସରକାରୀ କର୍ମଚାରୀଙ୍କର ଯେଉଁ ଶାସନର ଯେଉଁ ଚୌକି ଥାଏ, ସେଇ ଚୌକିକୁ ସେ ମର୍ଯ୍ୟାଦା ଦେବାର କର୍ତ୍ତବ୍ୟ ରହିଛି। ସେଇ କର୍ତ୍ତବ୍ୟକୁ ସିଏ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛନ୍ତି। ମହିଳା ହିସାବରେ ମହିଳାଙ୍କର ସମ୍ମାନକୁ ସେ ନଷ୍ଟ କରିଛନ୍ତି ଏବଂ ଧମକ ଦେଇଛନ୍ତି। ସେଇ କ୍ଷେତ୍ରରେ ତାକୁ ଏହାକୁ ବିରୋଧ କରିକି ମୁଁ ଏଫଆଇଆର୍ ଦେଇଛି।
ଏଫଆଇଆର୍ ଦେଇଛନ୍ତି ଜଣେ ମହିଳାକୁ ଏବଂ ସମ୍ମାନଜନକ ପଦ ମେୟରକୁ ଯେଉଁ ପଦରେ ବସିଛନ୍ତି, ସେ ମେୟରଙ୍କୁ ଯେଉଁଭଳି ଭାବେ ଫୋନ୍ ଯୋଗେ ଦୁର୍ବ୍ୟବହାର ପ୍ରଦର୍ଶନ କରିବା, ଅସମ୍ମାନ ପ୍ରଦର୍ଶନ କରିବା, ନିଶ୍ଚିତ ରୂପେ ଏହା ଗ୍ରହଣୀୟ ନୁହେଁ। କିନ୍ତୁ ହଠାତ୍ ଜଣେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ମେୟରଙ୍କ ପ୍ରତି ଏଭଳି ପ୍ରଦର୍ଶନ କାହିଁକି କଲେ? କିଛି ତାଙ୍କର ତ୍ରୁଟି ରହିଛି ନା ଏଇଠି କ'ଣ ତା ଉପରେ ଆପଣ ଖୋଲତାଡ଼ କରିଥିଲେ, ଏହାକୁ ନେଇ ହେଇଛି ନା କାରଣ କ'ଣ ହେଇପାରେ?
ନାଇଁ, ଏସବୁ କିଛି ବି ହେଇନି। ଯାହା ହେଇଛି ଆମେ ଦେଖନ୍ତୁ, ମୁଁ ଯେଉଁ ଚେୟାରରେ ବସିଛି ତାର କାମ ମୁଁ କରିବି ହିଁ କରିବି, ସେଇଥିରେ ଅନ୍ୟଥା ନାହିଁ। କାହିଁକି ମୋତେ ଲୋକମାନେ ଯେଉଁ ବିଶ୍ୱାସ ନେଇକି ଏଇ ଚେୟାରରେ ବସେଇଛନ୍ତି, ମୁଁ ଲୋକଙ୍କ ପ୍ରତି ବିଶ୍ୱସନୀୟ ରହିବା ଦରକାର। ତ ମୁଁ କ'ଣ କରିଛି ନ କରିଛି ମୁଁ ଆପଣଙ୍କ ଏଇଠି ଓପନ୍ କରିବାକୁ ଚାହୁଁନାହିଁ। ସେଇଟା ମୋର ଯାହା କର୍ତ୍ତବ୍ୟ ମୁଁ ସେୟା କରିବି, କିନ୍ତୁ ତାର ଅର୍ଥ ନୁହେଁ ଜଣେ କର୍ମଚାରୀ ଏଇ ଚେୟାରକୁ ଅମର୍ଯ୍ୟାଦା କରିବ। ସେଥିପାଇଁ ଆଉ ଗୋଟେ କଥା କହି ରଖୁଛି ଯେ ଆମର ମୁଁ କେବେ ସେ ସାମ୍ନାରେ ମୋତେ ସେ କିଛି କହିନଥିଲେ, ସେଥିପାଇଁ ମୁଁ ନିଜେ ବି ଜାଣିନି ସେ କାଲି ସେ କ'ଣ ପାଇଁ ସେମିତି ବ୍ୟବହାର କଲେ। ଏବଂ ମୁଁ ଯେତେବେଳେ ଆଶ୍ଚର୍ଯ୍ୟ ହେଲି, ମୁଁ କିଛି ସମୟ ପାଇଁ ସେଠି ସ୍ତବ୍ଧ ହେଇଗଲି ଯେ ଏ ଟାଇପ୍ର ବ୍ୟବହାର କେମିତି କରିହେବ। ତ ମୁଁ ଜାଣିନି, ଯଦି ଚାହିଁବେ ଆପଣ ତାଙ୍କୁ ପଚାରି ପାରିବେ।
କାର୍ଯ୍ୟ ସମ୍ପାଦନ ଭଲ ଭାବେ କରୁଛନ୍ତି ଏବଂ ଆପଣଙ୍କର କାର୍ଯ୍ୟ ସମ୍ପାଦନ ଠିକ୍ ରୂପେ କରୁଛନ୍ତି। ସେ ସମୟରେ ଯାହା ବି ଫାଇଲ୍ ମୁଭମେଣ୍ଟ ହେବ ବା ଯାହା କାର୍ଯ୍ୟ ହେବ, କାହାକୁ କିଛି ନ ଦେଖି ନ ଭାବି ଆପଣଙ୍କର ଉଚିତ ଭାବେ କାର୍ଯ୍ୟ ସମ୍ପାଦନ କରୁଛନ୍ତି। ସେହି ସମ୍ପାଦନ ଭିତରେ ସେ କାର୍ଯ୍ୟରୁ ଏଠି ଅପସରି ଯାଇଛନ୍ତି ନା ତାକୁ ଆଉ କେଉଁଠିକି ମାନେ ବଦଳି କରାହେଉଛି, ନା ତାଙ୍କର ଏମିତି ଆଉ କ'ଣ କାମ ଥିଲା ଯେଉଁଟାକି ଲୋକଙ୍କର ସ୍ୱାର୍ଥ ପାଇଁ ଆପଣ ସେଇଟା କାର୍ଯ୍ୟ କଲାବେଳେ ତାଙ୍କୁ ହୁଏତ ସେଇଟା ଟିକେ କଷ୍ଟ ଲାଗିଥାଇପାରେ ବା ବାଧି ଥାଇପାରେ, ତେଣୁକରି ସେଇ ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି, ଏହା ଭାବୁଛନ୍ତି କି?
ନାଇଁ, ମୁଁ ସମ୍ପୂର୍ଣ୍ଣ ରୂପେ ଅଜ୍ଞ ଯେ ତାଙ୍କୁ ମୋର କ'ଣ କେଉଁ କାମ ତାଙ୍କୁ ବିରକ୍ତ କରିଛି। କିନ୍ତୁ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ଯଦି ଆମେ ତାଙ୍କର କାର୍ଯ୍ୟକଳାପକୁ ଯିବା ତେବେ ନିଶ୍ଚୟ ସେ ସନ୍ଦେହଜନକ ପରିସରକୁ ଆସୁଛନ୍ତି। ହୁଏତ ସେଇଆ ଭାବିକି ସେ ମୋତେ ଧମକେଇବା ନୀତିରେ ଏକଥା କରିଛନ୍ତି। କିନ୍ତୁ ସେ ଯାହା କଲେ ବି ଯଦି ସେ ସେମିତି କିଛି କରିଛନ୍ତି, କାହିଁକିନା ଗୋଟେ ଗୋଟେ ଆସୁଛି ତାଙ୍କର ଖବର ଆସୁଛି, ଗୋଟେ ଗୋଟେ ଖବର ଆସୁଛି ସେ କେତେ କେମିତି ଅନୀତି କରିଛନ୍ତି, ସେଇଟାକୁ ଆମେ ଯେତେବେଳେ ସମ୍ପୂର୍ଣ୍ଣ ରୂପେ ପ୍ରମାଣ ପାଇଯିବୁ ଆମେ ନିଶ୍ଚୟ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନେବୁ।
ଯେତେବେଳେ ତାଙ୍କ ବିରୋଧରେ ପୁଲିସ ଥାନାରେ ଏଫଆଇଆର ଯେମିତି ମାମଲା ଦେଇଛନ୍ତି, ତ ନିଶ୍ଚିତ ରୂପେ ପୁଲିସ ତାର ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଆପଣଙ୍କୁ ନ୍ୟାୟ ମିଳିବ, ଏହା ଆଶା ରଖିଛନ୍ତି?
ନିହାତି ଭାବେ, କାହିଁକି ନା ସରକାରଙ୍କର ମୂଳ ଲକ୍ଷ୍ୟ ରହିଲା ଯେ ସମସ୍ତଙ୍କୁ ସମ୍ମାନ ଦେବା, ବିଶେଷ କରିକି ଲୋକ ପ୍ରତିନିଧିମାନଙ୍କୁ ସମ୍ମାନ ଦେବା ଏବଂ ତା ସହିତ ମହିଳାମାନଙ୍କୁ ସମ୍ମାନ ଦେବା। ଏଇଥିରେ ମୋର ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ ରଖିଛି, ପୋଲିସ ଡିପାର୍ଟମେଣ୍ଟ ପ୍ରତି ବିଶ୍ୱାସ ରଖିଛି, ଏସ୍ପିଙ୍କ ପାଖରେ ରଖିଛି, ଆଉ ସର୍ବୋପରି ସରକାରଙ୍କ ଉପରେ ନିଶ୍ଚୟ ମହିଳା ହିସାବରେ ଏବଂ ଜନପ୍ରତିନିଧି ହିସାବରେ ବିଶ୍ୱାସ ରଖିଛି।
ଧନ୍ୟବାଦ। ଇଏ ଥିଲେ ମେୟର ସଂଘମିତ୍ରା ଦଳେଇ କିଭଳି ଭାବେ ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁଭଳି ଭାବେ ଜଣେ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତିତ୍ୱ ଥିଲେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ ଲଳିତ ଦାସ ଥିଲେ ଏବଂ ଫୋନ୍ ଯୋଗେ କିଭଳି ଭାବେ ଦୁର୍ବ୍ୟବହାର ପ୍ରଦର୍ଶନ କରିଥିଲେ ଏବଂ ଅସମ୍ମାନ ପ୍ରଦର୍ଶନ କରିଥିଲେ, ଏ ନେଇ ମଧ୍ୟ ଟାଉନ ଥାନାରେ ମଧ୍ୟ ମେୟର ଅଭିଯୋଗ ମଧ୍ୟ କରିଛନ୍ତି। ଏବଂ କଥା ହେଉଛି, ଯେତେବେଳେ ଜଣେ ପ୍ରଥମ ବ୍ରହ୍ମପୁର ମହାନଗର ନିଗମର ପ୍ରଥମ ନାଗରିକ ମେୟର ତାଙ୍କର ଯେତେବେଳେ ଦୃଢ଼ ହିସାବରେ ତାଙ୍କର କାର୍ଯ୍ୟ ସମ୍ପାଦନ କରୁଥିଲେ ଏବଂ ସେଇ କାର୍ଯ୍ୟ ସମ୍ପାଦନରେ କିଛି ନା କିଛି ବୋଧେ ସନ୍ଦେହ ଘେରକୁ ଆସିଥିଲେ ପୂର୍ବତନ ନିର୍ବାହୀ ଯନ୍ତ୍ରୀ, ତେଣୁକରି ହୁଏତ ସେଇ ଅସମ୍ମାନ ପ୍ରଦର୍ଶନ ସହିତ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥାଇ ପାରନ୍ତି, ଏକଥା ଅନୁଭବ କରୁଛନ୍ତି। ଏବଂ ଯେତେବେଳେ ଏଫଆଇଆର୍ ଦେଇଛନ୍ତି, ନିଶ୍ଚିତ ରୂପେ ଜଣେ ମହିଳା ଯେଉଁ ଆଶା ରଖିଛନ୍ତି ନ୍ୟାୟ ମିଳିବ ଏବଂ ଯିଏ ବି ଅସମ୍ମାନ ବା ଦୁର୍ବ୍ୟବହାର ପ୍ରଦର୍ଶନ କରୁଛନ୍ତି ତାଙ୍କ ବିରୋଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଏ ଆଶା ମଧ୍ୟ ମେୟର ରଖିଛନ୍ତି। ତେବେ ପୁଲିସ ଏ ଦିଗରେ କ'ଣ କାର୍ଯ୍ୟକଳାପ, କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି ତା ଉପରେ ନିଶ୍ଚିତ ରୂପେ ନଜର ରହିବ। କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ କୁମାର ପଣ୍ଡା, ନ୍ୟୁଜ୍ 7, ବ୍ରହ୍ମପୁର।